ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ ବିଶ୍ୱ ଏଡ୍ସ ଦିବସର 10 ଧାଡ଼ି ରଚନା ଦେଖିବା। ପ୍ରଥମ ଧାଡ଼ି, ବିଶ୍ୱ ଏଡ୍ସ ଦିବସ ପ୍ରତିବର୍ଷ 1 ଡିସେମ୍ବରରେ ପାଳନ କରାଯାଇଥାଏ। ଦ୍ୱିତୀୟ ଧାଡ଼ି, ଏହି ଦିବସର ଉଦ୍ଦେଶ୍ୟ ଏଡ୍ସ ରୋଗ ସମ୍ପର୍କରେ ଜନସଚେତନତା ବୃଦ୍ଧି କରିବା। ତୃତୀୟ ଧାଡ଼ି, ଏଡ୍ସ ଏକ ସଂକ୍ରାମକ ରୋଗ, ଯାହା HIV virus ଦ୍ୱାରା ସଂକ୍ରମିତ ହୋଇଥାଏ। ଚତୁର୍ଥ ଧାଡ଼ି, ଏଡ୍ସ ରୋଗ ଚିହ୍ନଟ କରିବା ପାଇଁ ଏହି ଦିବସ ଉତ୍ସାହ ପ୍ରଦାନ କରେ। ପଞ୍ଚମ ଧାଡ଼ି, ସେହିପରି HIV ସମ୍ପର୍କରେ ଭୂମିକା ପ୍ରଦାନ କରିବାକୁ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଇଥାଏ। ଷଷ୍ଠ ଧାଡ଼ି, ଏଡ୍ସ ଚିକିତ୍ସା ଓ ପ୍ରତିରୋଧ ବିଷୟରେ ନୂତନ ତଥ୍ୟ ଆନ୍ତର୍ଜାତିକ ସ୍ତରରେ ଆଲୋଚିତ ହୋଇଥାଏ। ସପ୍ତମ ଧାଡ଼ି, ପ୍ରକୃତିକୁ ସମର୍ଥନ କରିବାକୁ ଏହି ଦିବସରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉଦ୍ୟମ ହୋଇଥାଏ। ଅଷ୍ଟମ ଧାଡ଼ି, ଏହି ଦିବସରେ ଏଡ୍ସ ରୋଗୀମାନେ ସହାୟତା ପାଇଥାନ୍ତି। ନବମ ଧାଡ଼ି, ଏହି ଦିବସରେ ସମ୍ବଳିତ ପ୍ରଚାର କ୍ରିୟାକଳାପରେ ସେବା ଏବଂ ସେହି ଚିକିତ୍ସା ସମସ୍ୟା ଉପରେ ଧ୍ୟାନ ଦିଆଯାଇଥାଏ। ଦଶମ ଧାଡ଼ି, ବିଶ୍ୱ ଏଡ୍ସ ଦିବସରେ ଏଡ୍ସ ସଂକ୍ରମଣ ନିମନ୍ତେ ନିକଟ ବର୍ତ୍ତମାନ ତଥ୍ୟ ପ୍ରଦାନ କରାଯାଇଥାଏ। ଏହା ତ ଥିଲା ବିଶ୍ୱ ଏଡ୍ସ ଦିବସର 10 ଧାଡ଼ି ରଚନା। ଯଦି ଏଇଭଳି ଆଉ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଏକ ଭିଡ଼ିଓ ନେଇ ଆସିବି, ସେ ପର୍ଯ୍ୟନ୍ତ ଅପେକ୍ଷା କରି ରୁହନ୍ତୁ। ଧନ୍ୟବାଦ।